ସିବିଆଇ ମମତା ବିବାଦ, ଘିଅରେ ନିଆଁ ଢାଳୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ। ଦେଶ ବାବଦରେ କେହି ଚିନ୍ତା କରୁନାହାନ୍ତି, ସମସ୍ତଙ୍କର ଭୋଟ ଚିନ୍ତା। ଦଳୀୟ ବିଧାୟିକାଙ୍କୁ ଅନଫଲୋ କଲେ କେଜରିୱାଲ। ବିଧାୟିକା କହିଲେ, ମୋ ରାଜନୀତି ଆପଣଙ୍କଠୁ ଆରମ୍ଭ ଓ ଶେଷ। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ନେଇ ଭିଡିଓ ଜାରି କଲା ବିଜେପି ମୋର୍ଚ୍ଚା। ବଜେଟ୍ ଅଧିବେଶନରେ ଦ୍ୱିତୀୟ ଦିନରେ ମଙ୍ଗଳବାର କଂଗ୍ରେସ ପକ୍ଷରୁ ଅଭାବୀ ଧାନ ବିକ୍ରି ନେଇ ମୁଲତବୀ ନୋଟିସ୍ ଜାରି। ଆଜି ମୁଖ୍ୟମନ୍ତ୍ରୀ କୋରାପୁଟ ଓ ନବରଙ୍ଗପୁର ଗସ୍ତ, ବିଭିନ୍ନ ପ୍ରକଳ୍ପର ହେବ ଶିଳାନ୍ୟାସ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।